ବନ୍ଧୁକ ଦେଖାଇ ଧମକ ଚମକ ସହିତ ଗୁଳି ଫୁଟାଇ ଭୟଭୀତ କରିବା ଅଭିଯୋଗରେ ଜଣେ ଯୁବକ ଗିରଫ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନଛିପୁର ଗାଁର ପୂଜା ସିଂଙ୍କ ଝିଅ ଏବଂ ଭଉଣୀ ଗାଁ ନିକଟରେ ଏକ ଗଛ ମୂଳରେ ଛିଡ଼ା ହୋଇ କୋଳି ଖାଉଥିଲେ। ଏ ସମୟରେ ସେହି ଗ୍ରାମର କାଳିଆ ସେନାପତି ସେଠାରେ ପହଞ୍ଚି ଉଭୟଙ୍କୁ ଗାଳିଗୁଲଜ କରିବା ସହିତ ଏକ ଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରି ଧମକ ଚମକ ଦେଇଥିଲେ। ଏମିତିକି ବନ୍ଧୁକରୁ ଗୁଳି ଫୁଟାଇ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ତା ନିକଟରୁ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି। ବନ୍ଧୁକ ଦେଖାଇ ଧମକ ଚମକ ସହିତ ଗୁଳି ଫୁଟାଇ ଭୟଭୀତ କରିବା ଅଭିଯୋଗରେ ଜଣେ ଯୁବକ ଗିରଫ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନଛିପୁର ଗାଁର ପୂଜା ସିଂଙ୍କ ଝିଅ ଏବଂ ଭଉଣୀ ଗାଁ ନିକଟରେ ଏକ ଗଛ ମୂଳରେ ଛିଡ଼ା ହୋଇ କୋଳି ଖାଉଥିଲେ। ଏ ସମୟରେ ସେହି ଗ୍ରାମର କାଳିଆ ସେନାପତି ସେଠାରେ ପହଞ୍ଚି ଉଭୟଙ୍କୁ ଗାଳିଗୁଲଜ କରିବା ସହିତ ଏକ ଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରି ଧମକ ଚମକ ଦେଇଥିଲେ। ଏମିତିକି ବନ୍ଧୁକରୁ ଗୁଳି ଫୁଟାଇ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ତା ନିକଟରୁ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି।